ପିସା ପିସା ପିସା, କିଏ କହୁଛି ମୋର ଉଠୁନି, କିଏ କହୁଛି ମୋର ଯାଉନି, କିଏ କହୁଛି ହଉନି। ଟୋଟାଲ ବାହାଘରଟାକୁ ପିସା ହିସାବରେ ମୁଁ ମେକଅପ୍ କରୁଛି। ବରଯାତ୍ରୀ ପାଇଁ ଚାଲିଗଲା। ଇସ୍, ମୋ ନିଶା ଉତରିଗଲା ବେ। ପାଣୁଆ ପାଖରୁ ଫୁଲଦେଲି ଆଣିକି ଗେଞ୍ଜି ଦେଇଛି, ମୋ ଗେଞ୍ଜା ଭୁଲ ହବନି।
ପିଇସା ଡାକୁଥିଲେ ତ ମୁଁ ଜାଣିଗଲି ତମେ ପିଇସା।
ଆଉ ଲେଟ୍ କାଇଁ କରୁଛ? ନାଚ।
କଣ କରିବା? ନାଚିବ?
ନାଚ। ଆଉ ତମ ନାଁ କଣ?
ମୋ ନାଁ ଚାମେଲି।
Wow, क्या नाम है!
ୟସ୍ ପିଇସା, ଚାମେଲି ନାଚବାଲି।
I am Praduni Ballabh, film producer.
ହଁ, film producer?
Film producer.
Producer ତାମାନେ ଆପଣ ଫିଲ୍ମ ତିଆରି କରନ୍ତି?
ଓଡ଼ିଶାର ନୁହେଁ।
ଆଉ?
ମୁମ୍ବାଇରେ।
ପିଇସା, ଫୋନ ଉଠା। ପ୍ରଡ୍ୟୁସର। ପିଇସା, ଫୋନ ଉଠା।
ଆଇଲା, ଆଇଲା, ଆଇଲା।
ଉଠା, ଉଠା, ଉଠା। ପ୍ରଡ୍ୟୁସର ମହାରାଜ।
हेलो हेलो, हाँ, सुनता है? हाँ, कि शाहरुख खान, नमस्ते नमस्ते नमस्ते। हाँ, देखिए, मैं क्या करूं? मैं क्या करूं? तुम मुझे को रिक्वेस्ट किया, हम 15 करोड़ रुपया भेज दिया, क्यों तुम्हारा पुआ ड्रग्स कारोबार में एनसी पेटी पकड़ लिया, मैं क्या करूं? देखिए, मेरा पास टाइम टोटल शॉर्ट है। मैं 5 दिन टाइम देता है, 5 दिन अगर तुम नहीं आया, मैं सनी देओल लेके पिक्चर बना दूंगा। हाँ, रखता हूँ।
ପିଇସା, ଆପଣ ଏତେ ଟେନସନ ଜଣା ପଡୁଥିଲେ।
No tension.
କିଏ ଫୋନ କରିଥିଲା କି?
ସାରୁ।
ସାରୁ?
ସାରୁଆ।
ଆଉ ତମ ଗାଁ ଲୋକ କିଏ?
ଏଇ ଶାହରୁଖ ଖାନ।
ଶାହରୁଖ ଖାନ?
ତମେ ବୁଝିପାରୁନ, ମୋ ପାଖରେ ସମୟ ସର୍ଟ। ଆରେ ଶାହରୁଖ ଖାନ, କିଙ୍ଗ ଖାନ।
କି
ମୁମ୍ବାଇ।
ତମର ଫିଲ୍ମ ହିରୋ ଶାହରୁଖ ଖାନ?
ହଁ।
ଶାହରୁଖ ଖାନ ତମକୁ ଫୋନ କରିଥିଲା?
ଶାହରୁଖ ଖାନ କିଏ?
କଣ କହୁଛ ପିଇସା?
ଶାହରୁଖ ଖାନ କିଏ? ଶାହରୁଖ ଖାନ ମୋ ଇଏ ତମେ ଯେତେବେଳେ ଡ୍ୟାନ୍ସ କରୁଥିଲ।
ହଁ, ସେ ଫିଲ୍ମର ରଣବୀର ବି ଫୋନ କରିଥିଲା। ହେ ଭଗବାନ, ମୁଁ ମରିଯାଆନ୍ତି କି। ପ୍ରଭୁ, ତମକୁ ଅଶେଷ ଅଶେଷ ଧନ୍ୟବାଦ। ଯାହା ହଉ, ଏତେ ଦିନ ପରେ ମଧ୍ୟ ମୋ ଡାକ ଶୁଣିଛ। ପିଇସା, ଗୋଟେ କଥା ଜାଣିଛନ୍ତି? ମୋର ହେତୁ ପାଇଲା ପରଦିନଠୁ, ମାନେ ମୁଁ ହେତୁ ପାଇଲା ପରଠୁ ମୁଁ କେତେ ଆଶା କରିଥିଲି, ମାନେ କେତେ ଥର ସ୍ୱପ୍ନ ଦେଖିଛି ଯେ ମୁଁ ଫିଲ୍ମରେ ହିରୋଇନ ହେବି।
କଣ ଦେଖିଛ?
ହେଲେ ସୁଯୋଗ ନ ପାଇବାରୁ ମୁଁ ଏଇ ବ୍ରାସ ପାର୍ଟିରେ ନାଚୁଛି ପିଇସା।
ସେ ବ୍ରାସ ପାଟିକି ଛାଡ଼, ଆଜିଠାରୁ ତମେ ମୁମ୍ବାଇ ଯିବ।
ମୁମ୍ବାଇ?
ମୁମ୍ବାଇ ଫିଲ୍ମ ତମେ ହିରୋଇନ ହବ।
ହଁ, କଣ କହିଲେ ପିଇସା? ମୁଁ ମୁମ୍ବାଇ ଯିବି?
ମୁଁ ସୁଯୋଗ ମୁଁ ସୁଯୋଗ ଦେବି।
ମୁମ୍ବାଇରେ ହିରୋଇନ ହେବି?
ହଁ।
ଭଗବାନ, ମୁଁ କଣ ଶୁଣୁଛି? ମୋ ପିଇସା, ଖାଲି ଏତିକି ମୋ ପାଇଁ କରିଦେଲେ ନା, ତମେ ଯାହା ଚାହିଁବ, ଯାହା ଚାହିଁବ, ମୁଁ ସବୁ ଦେଇଦେବି ପିଇସା।
ଟୋଟାଲ ତ ମୁଁ ଖାଇବି ଆଉ।
ଖାଇବ? କଣ ଖାଇବ? ମଟନ, ଚିକେନ ନା ଫଳମୂଳ, କଣ ଖାଇବ?
ତମେ ମୋ ପାଖକୁ ଆସ।
ପାଖ ଗଲେ ଖାଇବ?
ପାଖକୁ ଆସ।
ଓକେ। ପିଇସା।
ତମର ଭବିଷ୍ୟତ ଅଛି।
କଣ ଅଛି?
ତମେ ମୁମ୍ବାଇ ଗଲେ ତମର ଆଗ ଧାଡ଼ିରେ ତମ ନାଁ ରହିବ।
ହଁ, ଆଗ ଧାଡ଼ିରେ ରହିବ?
ତମେ ହଁ, ବ୍ୟସ୍ତ ହୁଅନି, ବ୍ୟସ୍ତ ହୁଅନି। ଏମିତି ଦେଖ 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 ଦେଖ, ଏମିତି ତମେ କୋଅପରେଟ କଣ?
ହଁ। ପିଇସା, ପିଇସା, ପିଇସା ଉଠୁଛି, ପିଇସା ଉଠୁଛି।
ଉଠିବ। ଉଠୁ ଉଠୁ, ସେ ଉଠୁ।
ଆଉ ତମେ ବୁଝୁନ ପିଇସା, ପଛ ପଟରୁ ଉଠୁଛି।
ଆଗ ପଟରୁ ଉଠିବ ଯେତେବେଳେ, ତମେ ସେତେବେଳେ ଜାଣିବ ଉଠିବ।
ବୁଝୁନ କାହିଁକି ପିଇସା?
କୋଅପରେଟ କର, ହିରୋଇନ ହବ କେମିତି? କୋଅପରେଟ କର।
କୋଅପରେଟ କରି ମୁଁ ଜାଣିପାରୁନି ପିଇସା, ପଛ ପଟରୁ ସିଏ ଆମ ଫଟୋ ଉଠଉଛି।
କିଏ ଏବେ?
ଚାଲୁଆ ସଂସ୍ଥା ଚାଲୁ।
ଭାଙ୍ଗିଦେବି ମୋବାଇଲ।
ସଂସ୍ଥା ଚାଲୁଆ। ଇରେ, ଏଭଳିଆ ପୁଅ ତ ଭାଗ୍ୟରେ ଥିଲେ ଦେଖିବାକୁ ମିଳେ। ଛଡ଼ା ଛଡ଼ି କାହିଁ ହେଲା? Close close.
ଏତେ ଜାଗା ପଡୁଛି ତତେ କହୁ, ଏଠି କଣ ଆସି ଉଠଉଛୁ କି? ସିଆଡ଼େ ଉଠେଇବୁ ଯା।
ସାଢେ କାହିଁ ଉଠିବି? ସାଢେ କାହିଁ ଉଠିବି? ତମେ ତ ହେଲ ବରର ପିଇସା, ତମେ ତ ମେନ ଲୋକ।
ହଁ।
ମୁଁ ମେନ ଲୋକଟାର ନ ଉଠେଇକିରି ଆଡେ ସାଡେ କାହିଁକି ଉଠେଇବି?
ଏବେ ତୁ ଗୋଟେ ସାମାନ୍ୟ କ୍ୟାମେରା ବାଲା, ତୋର ଔକାତ କେତେ? ତୋର ଔକାତ କେତେ? ତୁ ପିଇସାର ଉଠେଇବୁ? ପିଇସାର ଉଠେଇବୁ?
କାହିଁ ଉଠେଇ ପାରିବିନି? ପିଇସାର ଏମିତି କଣ କି ମୁଁ ଉଠେଇ ପାରିବିନି?
ପିଇସା ଜିନିଷ ଆମର।
ଇରେ, ମୋ ଦାଦାର ଉଠେଇକିରି ମାମୁଁର ଉଠଉଛି, ମାଇଁର ଉଠେଇକିରି ଖୁଡ଼ିର ଉଠେଇ ପାରୁଛି, ଭଣଜା ଭାଣିଜୀ ପୁତୁରା ଝିଆରୀ ସମସ୍ତଙ୍କର ଉଠେଇ ପାରୁଛି।
ହଁ, ତାଙ୍କର ଉଠା।
ତମର ଏମିତି କଣ କି ମୁଁ ଉଠେଇ ପାରିବିନି? କଣ ଉଠେଇ ପାରିବିନି? ସେ ଉଠା ଉଠି କଥା ଛାଡ, ମତେ ଆଗେ ଗୋଟାଏ କଥା କୁହ। ତମେ ତ ହେଲ ବରର ପିଇସା, ତମେ ତ ବେଦୀ ପାଖରେ ରହିବା ଲୋକ।
ପିଇସା। ମୋର କାମ ଅଛି।
ଇଏ ତ ଚାମେଲି ନାଚବାଲି, ଇଏ ତ ଆମ ଟିମ୍ ପିଲା, ଇଏ ତ ଆମ ପାଖରେ ରହିବା କଥା। ତମେ ଆମ ଟିମରୁ ଝିଅଟାକୁ ଆଣିକିରି ଏ ଅନ୍ଧାରିଆ ବରଗଛ ମୂଳେ କଣ କରୁଛ?
ଓ ହ୍ୟାଲୋ, ମୁଁ ଆଉ ତମ ଟିଭିରେ ହେଇନାହିଁ।
ଟିମ୍ ନାହିଁ?
ନାଇଁ, ମୁଁ ଏବେ ପିଇସା ସହିତ ମୁମ୍ବାଇ ଯିବି, ଫିଲ୍ମରେ ହିରୋଇନ କରିବି। ପିଇସା ମତେ ସୁଯୋଗ ଦେବେ।
ଛାଡ଼ ଛାଡ଼, ଟିଭି।
କଣ?
ଟିଭି କାଟି ଛେପା ପକେଇ ପଡେ ତା ପଛରେ।
ମୁମ୍ବାଇରେ ଯାଇକିରି ହିରୋଇନ ହବୁ?
ମତେ ହାତ
କଣ ହସିବା କଥା ହସି ଟିକେ।
ମତେ ଥଟା କରୁଛି।
ଆରେ ହସିଲ କଣ? ପିଇସାକୁ ଥଟ୍ଟା କରୁଛ ନା କଣ?
ଜାଣିଛୁ ମୁଁ କିଏ?
ହଁ।
ଚିହ୍ନିଛୁ, ଚିହ୍ନିଛି, କଥା ଚିହ୍ନିଛୁ।
ଚିହ୍ନିଛି, ଚିହ୍ନିଛି ବା। ଇଏ ତମେ ବା ବରର ପିଇସା। ଓରିଜିନାଲ ନୁହଁ ବା, ଡୁପ୍ଲିକେଟ। ସେଟା କୋଉଠି ଗୋଟେ ସାତ ବନ୍ଧୁରେ ବନ୍ଧୁ ହେଇକିରି ପିଇସା ହେଇକିରି ଆଇଛନ୍ତି। ଗୋଟେ ସକାଳ ପହରୁ ଗୋଟେ ହୁରି ପକେଇଛନ୍ତି, ପିଇସା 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 ପିଇସା। ଚାମେଲି, ତତେ ମୁଁ ହୁସିଆର କରିଦଉଛି।
କଣ?
ତୋ ଇମୋସନାଲ ଯୋଉ ଇଏ ଯୋଉ ଡାଇଲଗ କହିନାହାନ୍ତି, ତୋର ଏଇ ଯୋଉ ହଟ୍ ଡ୍ୟାନ୍ସ ଦେଖିକିରି ଇମୋସନାଲ ହେଇକିରି ପୁଳାଏ ଆଡୁ ସାଡୁ କଣ ତତେ ଲୋଭ ଦେଖେଇ ଦେଇଛନ୍ତି।
ତୁ ଶୁଣ ନା କିଛି।
ଆଉ ତୁ ଯଦି ସେ ଲୋଭରେ ପଡିକିରି ମୁମ୍ବାଇ ଯିବୁ ସିନେମା କରିବାକୁ,
ଯିବ।
ଯିବି।
ଯିବୁ ତ ସିନେମା କରିବାକୁ, କିନ୍ତୁ ଫେରିଲା ବେଳକୁ ସିନେ କଟିଯିବ ଲୋ, ଡାଇରେକ୍ଟ ମା ହେଇ ଫେରିବୁ।
ମାନେ? ପିଇସା, ଫୋନ ଉଠା। ପିଇସା, ଫୋନ ଉଠା। ପିଇସା, କଥା ହେଇଯା, ଉଠା।
ଉଠା, ହଁ, ଉଠଉଛି। ହଁ, ହ୍ୟାଲୋ आलिया, आलिया है, मैं एक बाहर में व्यस्त हूँ, देखिए टाइम मेरा था शॉर्ट जी, फोटो हूँ, मेरा व्हाट्सएप भेज दो, मैं बाद में देख लेगा। हाँ, मैं व्यस्त है, बाहर टाइम। हाँ।
ପିଇସା, ପିଇସା, ଏଇଟା କାହା ଫୋନ ଥିଲା କି?
आलिया भट्ट मुंबई।
ଆଲିଆ।
आलिया भट्ट मुंबई।
ମୁମ୍ବାଇରୁ ଆଲିଆ ଭଟ୍ଟ ଫୋନ କରିଥିଲା ନା?
ହୁଁ।
ଆଲିଆ ଭଟ୍ଟ ଫୋନ କରିଦେବ, ତମର କାହିଁ ବିଶ୍ୱାସ ହଉନି?
आलिया
ତମ ପାଖକୁ ସନି ଲିଓନ ଫୋନ କରିଦବ।
ତୁ କାହିଁକି?
ନା ନା, ସନି ଲିଓନ ଫୋନ କରିଦବ। ଆଉ ଇରେ ପିଇସା, ତମର ଏତେ ଅଳିଆ, ଇରେ ଯାବତୀୟ ଡିଫେକ୍ଟ ତମର। ଶଳା ଟୋଟାଲ ଆମ ଗାଁରେ ଟୋଟାଲ ନେଟୱାର୍କ ଖୁଣ୍ଟି ନାହିଁ, ଆଉ ତମେ କଣ କହୁଛ ନା ତମ ପାଖକୁ କଲ ଆଉଛି? କଣ କହୁଛ, ହ୍ୱାଟ୍ସଆପ ମେ ଭେଜ ଦୋ, मैं थोड़ी देर बाद करता हूँ।
ଏ ପିସା ସାଙ୍ଗରେ ଚାଲ
କଣ?
ଚାଲ।
ଆରେ ଆରେ,
ସମାନ ହେଇ ଜାଣିଛୁ ନା? ମାଟି ଶାଶୁ
ଏବେ ପିଇସାକୁ ଚିହ୍ନିଲା ତ?
ମାଟି ଅଡାଳି ଜାଣିଛୁ ନା?
ପିଇସା, ମୁଁ ଜାଣିଗଲି। ପିଇସା, ମୁଁ ଜାଣିଗଲି ତମେ ମୁମ୍ବାଇରେ ସିନେମା କରିଦବ। ମୁଁ ପୁରା ଜାଣିଗଲି। କାହିଁ କହିଲ? ଇଏ ଯୋଉ ମାଟ, ଇଏ ପ୍ରଡକ୍ଟ ଓଡିଶା ପ୍ରଡକ୍ଟ ନୁହଁ, ଇଏ ସବୁ ଯାକ ମୁମ୍ବାଇ ପ୍ରଡକ୍ଟ। ପିଇସା, I love you ପିଇସା।
ଏବେ ଚିହ୍ନିଲେ।
ଜାଣିଲା ଏବେ ଜାଣିଲା, ଜାଣିବ ନାହିଁ, ଜାଣିବ।
ହଁ। ହଁ।
ମୋ ଶ୍ୱଶୁର ଘର ଫଟୋ।
ହେ ଭଗବାନ, ଫାଟିଗଲା। ହେ ଭଗବାନ, ମୁଁ କଣ କରିବି? ଇରେ ବସ୍ ଠାରୁ ଟ୍ରେନ ପର୍ଯ୍ୟନ୍ତ ସବୁଆଡେ ତ ଲେଖା ହଉଛି, ନିଜ ଜିନିଷ ନିଜ ଦାୟିତ୍ୱରେ ରଖିବ।
ମୁଁ ରଖିଥିଲି।
ଆଉ ତମେ ତମର ଦାୟିତ୍ୱ ରଖିବ ନା? ଫାଟିଗଲା ପରେ ମତେ କହୁଛ, ମୁଁ କଣ କରିବି?
ଦାୟିତ୍ୱ କଣ? ସେ କଣ କରିଥିଲେ ଆଣିକି ଆଇଥାନ୍ତେ ନା କଣ?
ପିସା, ପିସା, ଶୁଣ ଶୁଣ, ମୁଁ ଏ ଯୋଉ ମୋବାଇଲରେ ସୁଟିଂ କରୁନଥିଲି କି, ସେ ମୋବାଇଲରେ ସୁଟିଂ ଦେଖିକିରି ତମେ ଭାବୁଥିବ ଯେ ମୁଁ ଗୋଟେ ବାତେରା ଛତରା ବୋଲି। ନା ନା, ମୁଁ ହଉଛି କ୍ୟାମେରାମ୍ୟାନ। ଆରେ ବରଯାତ୍ରୀ ବାଲା ମଦ ପିଇକିରି ମୋ କ୍ୟାମେରାଟାକୁ ଭାଙ୍ଗି ଦେବାରୁ ମୁଁ ସିନା ମୋବାଇଲରେ ସୁଟିଂ କରୁଛି, ନହେଲେ ମୁଁ କାହିଁ ମୋବାଇଲରେ ସୁଟିଂ କରିଥାନ୍ତି? ଶୁଣ, ମୋର ଗୋଟେ ବଡ ଆଶା ଅଛି, ମୁଁ ଟିକେ ଯାଇକିରି ମୁମ୍ବାଇରେ ହିରୋଇନ ମାନଙ୍କର ଉଠେଇବି।
କଣ କହିଲୁ?
କାଇଁ?
ପାରିବୁନି, ତୋର ଛୋଟ, ତୋର ଛୋଟ, ତାର ବଡ ବଡ।
ହିରୋଇନଙ୍କର ବଡ ବଡ।
ଦେଖିଲେ ତୁ ଡରିବୁ, ସେ ଯୋଉ ବଡ ବଡ, ସେ ବଡ ବଡ ସାର୍, ବଡ ବଡ କ୍ୟାମେରା ଲାଗିଛି, ବଡ। ଆରେ ଅମିତାଭ ବଚ୍ଚନ, ଶାହରୁଖ ଖାନ, ସଞ୍ଜୟ ଦତ୍ତ ପାଠ କରି ତୁ ଏଠି
ମୁଁ ପାରିବି, ପାରିବି।
ପାରିବନି, ଛୋଟିଆ।
ନା ନା, ବିଲକୁଲ
ନା ନା, ମୁଁ ପାରିବା। ଇରେ ମୁଁ ପାରିବା। କଣ ଆମ ଗାଁରୁ ଯାଇକିରି ଚାମେଲି ପାରିବ, ମୁଁ ପାରିବି ନାହିଁ?
ପାରିବ
ଇରେ ମୁଁ ଧାଡ଼ି ଦେଖେଇଲେ ମାଡ଼ିଦେବି।
ନା ନା।
ମତେ ସୁଯୋଗ ଦେଇକିରି ଦେଖ, ଯଦି ବିଶ୍ୱାସ ନ ହଉଛି ମୋର ଇଣ୍ଟରଭ୍ୟୁ ନେଇକିରି ଦେଖ।
ଆଉ ତୁ ଗୋଟେ କାମ କର, ତୁ ବାହାର କର କ୍ୟାମେରା। ମୋ ଝିଅ କଢ଼େଇ ଯାଉଛି, କ୍ୟାମେରା ଟାଇମ୍ ନାହିଁ। ତୁ ଗୋଟେ ମୋର ଗୋଟେ ରନିଂ ସଟ୍ ନେଲୁ।
ନେବି।
ରନିଂ ସଟ୍ ନାହିଁ, ମୁଁ ହିରୋ, ଚାମେଲି ହିରୋଇନ।
କଣ?
ହିରୋଇନ।
ତମେ ହିରୋ ହବ, ଚାମେଲି ହିରୋଇନ ହବ, ଟୋଟାଲ କରିବି।
ମନେ କର, ତୁ ବିରକ୍ତ ହଉଛୁ। ମନେ କର।
ହଁ, ମନେ କର।
ଡେରି କରନା, ଦେଖିକି।
ମନେ କର ତ, ମନେ କର ଯଦି ଯେତେ ପାରୁଛ ସେତେ କର, ସୁଟିଂ ଆରମ୍ଭ।
ହୁଁ।
ହଉ, ତମ ଡାଇଲଗ କିଛି ନାହିଁ, ତମେ ଆସ, ଟୋଟାଲ ମୁଡି ମୁଡିକି ଆସ, ମୋ ଉପରେ ଦାଗ ପକେଇଦବ।
ଓକେ ଓକେ ପିଇସା।
ରହୁଛି ଦେଖିବା ତା ନାଲାଟେ କଣ ଅଛି ଆଉ। 1 2 3 ଷ୍ଟାର୍ଟ। ଆସ, ଡାଇଲଗ କିଛି ନାହିଁ।
ପିସା, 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 ଇରେ ଛାଡ଼ ବା। ଇରେ ତାକୁ ଏତେ ଜୋରେ କଣ ଧରୁଛ? ସିଏ ମୋ ପ୍ରେମିକାଟି।
ଏ ରହ ବେ, ଅମିତାଭ ବଚ୍ଚନ ସ୍ତ୍ରୀଙ୍କୁ ହାମଦା ଖାନ୍ତି ମାଡ଼ି ବସି ଧରେ।
ହେ ଭଗବାନ।
ରୋମାନ୍ସ ସିନ୍ ଚାଲିଥିଲା।
କଣ ରୋମାନ୍ସ?
ରୋମାନ୍ସ ଚାଲିଥିଲା ବା।
ଶଳା, ମୋ ମୋବାଇଲ ଚାର୍ଜ ବସିବାକୁ ସରିବାକୁ ବସିବାକୁ ତମର ସିନ୍ ସରୁନି କି ସିନ୍ କରୁଛ?
Romance scene.
Romance?
ହଁ।
ଏଟା ଏମିତି ହୁଏ।
ନାଇଁ, ରୋମାନ୍ସ ସିନ୍ ମାନେ ମତେ ଟିକେ ଦେଖିବାକୁ ପଡିବ।
ଉଠେଇଛ ନା କଣ?
ହେ ଭଗବାନ, ହେ ଭଗବାନ, ଇଲୋ ଏ ଭଗବାନ, କି ରୋମାଣ୍ଟିକ ସିନ୍!
ଡିଲେଟ୍ କର, ଡିଲେଟ୍ କର ଭାଇ।
ମୁଁ ଆଉ ଡିଲେଟ୍ କରିବି?
ଡିଲେଟ୍ କର। ଡିଲେଟ୍ କର।
ଲକ୍ଷେ ଟଙ୍କା।
ଓକେ।
ଲକ୍ଷେ ଟଙ୍କା ଦବ ଯଦି ଏଇଟାକୁ ମୁଁ ଡିଲେଟ୍ କରିବି, ନହେଲେ ନାହିଁ ଡାଇରେକ୍ଟ ସୋସିଆଲ ମିଡିଆରେ ମୁଁ ଭାଇରାଲ କରିବି। କାଇଁ ରହିବି? କାଇଁ ରହିବି? ମୋର ରହିବାର ଚାନ୍ସ ନାହିଁ। ମୁଁ ବେଦୀ ପାଖକୁ ଯାଉଛି, ସେଠି ସୁଟିଂ କରୁଛି। ଲକ୍ଷେ ଟଙ୍କାଟା ନେଇକି।